ସମୁଦି, ଯାହା ହେଲା ସେସବୁକୁ ଭୁଲି ଯାଆନ୍ତୁ। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ କି ଏ ଘରେ ଆଉ କିଛି କୁଶକ୍ତି ନାହିଁ। ଯାହା ହେଉଛି, ଯାହା ହେବ, ସବୁ ଶୁଭ ହିଁ ହେବ।
କିନ୍ତୁ ମୁଁ ବୁଝିପାରୁନି, ଲୀଳା ମାଉସୀ ଏମିତି କ'ଣ କଲେ ଯେ ତାଙ୍କୁ ଘରୁ ବାହାର କରିଦିଆଗଲା?
ବାବା, ଆଈ ଯାହା କଲେ ତା ପାଇଁ ସେ ଦଣ୍ଡ ପାଇବା କଥା ଠିକ୍, କିନ୍ତୁ ତାଙ୍କୁ ଘରୁ ବାହାର କରିଦେବାଟା କ'ଣ ଠିକ୍ ହେଲା କି? ପ୍ଲିଜ୍ ତାଙ୍କୁ ଫେରେଇ ଆଣନ୍ତୁ।
ପ୍ରଶ୍ନ ଉଠୁନି ରାନୀ। ତୁ ତାଙ୍କୁ କ୍ଷମା କରିଦେଇପାରୁ, କିନ୍ତୁ ମୁଁ ତାଙ୍କୁ କେବେ ବି କ୍ଷମା କରିପାରିବିନି।
ହଁ ରାଜା, ଠିକ କଥା। ମୁଁ ବି ସେ ଖଳନାୟକକୁ କ୍ଷମା କରିପାରିବିନି।
କିନ୍ତୁ ବାବା, ଘରର ବଦନାମୀ ହେବ। ଯେତେ ଯାହା ହେଲେ ବି ସେ ଆମ ପରିବାରର ଜଣେ ସଦସ୍ୟ।
ରାନୀ, ତମେ କୋଉ ଧାତୁରେ ଗଢ଼ା ହେଇଛ? ଲୀଳା ଆଈ ତମକୁ ଜୀବନରୁ ମାରିଦେବାକୁ ଚାହୁଁଥିଲେ, ଭାଗ୍ୟ ବଳରୁ ତମେ ଦି ଜଣ ଯାକ ବଞ୍ଚିଛ। ତାପରେ ବି ତମେ କେମିତି ଚାହୁଁଛ କି ସେ ଘରକୁ ପୁଣି ଥରେ ଫେରି ଆସନ୍ତୁ ବୋଲି? ମୁଁ ବୁଝିପାରୁନି ତମେ ଏତେ ନିସ୍ୱାର୍ଥପର କେମିତି ହେଇପାରୁଛ।
ରାନୀ, ତାଙ୍କ ପାଇଁ ତୁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ତାଙ୍କୁ ଠିକ୍ ଜାଗାରେ ନେଇକି ଛାଡ଼ି ଦେଇ ଆସିଛି। ମୁଁ ତାଙ୍କୁ ଧର୍ମଶାଳାରେ ରଖିଦେଇ ଆସିଛି, ଯେଉଁଠି ତାଙ୍କର ରକ୍ଷଣାବେକ୍ଷଣ ଠିକ୍ ଭାବରେ ହେଇପାରିବ ଆଉ ତାଙ୍କ ମନକୁ ପରିବର୍ତ୍ତନ କରିବା ପାଇଁ ସେମାନେ ଆପ୍ରାଣ ଚେଷ୍ଟା କରିବେ। କିଛି ତାଙ୍କର ଅସୁବିଧା ହେବନି। ଶାଶୁମା ସେଠି ଭଲରେ ରହିବେ ଆଉ ଶୃଙ୍ଖଳାରେ ରହିବେ।
ନିଜର ଧ୍ୟାନ ରଖିବୁ। ଏବେ ତ ଜୀବନରେ ଖାଲି ଖୁସି ହିଁ ଆସିବ। ସୋନି ଆଉ ଆକାଶର ବାହାଘର ସବୁ ନୀତି ନିୟମର ସହ ସରିଗଲା। ଏବେ ଆଉ ଗୋଟେ ଜିନିଷ ବାକି ରହିଯାଇଛି।
କ'ଣ ମା?
କ'ଣ?
ହନିମୁନ୍। ମୁଁ ଭାବୁଛି ଏବେ ଆକାଶ ଆଉ ସୋନିକୁ ହନିମୁନରେ ପଠେଇବାଟା ଠିକ୍ ହବ। କ'ଣ କହୁଛ ପିଲାମାନେ?
ନିଶ୍ଚୟ, ମୁଁ ତ ଗୋପାଳପୁର ରିସୋର୍ଟ ବୁକ୍ କରିଦେଇ ଆସିଛି।
କିନ୍ତୁ ରାଜା, ଆମେ ଆକ୍ଚୁଆଲି
କିଛି ଶୁଣାଯିବନି। ତମ ଦି ଜଣଙ୍କୁ ଯିବାକୁ ହିଁ ପଡ଼ିବ।
ଆରେ, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ଆରେ, ରାଧା ମାଧବ ଲୋକ ତ ଏ ମୌକା ଖୋଜୁଛନ୍ତି, ତମେ ନାଇଁ ନାଇଁ କ'ଣ କରୁଛ?
କିନ୍ତୁ ସେଥିରେ ଗୋଟେ ପ୍ରୋବ୍ଲେମ୍ ଅଛି।
ଆକାଶ, ପ୍ରୋବ୍ଲେମ୍ କ'ଣ?
କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମଟା ହେଲା ଏଇଆ ଯେ ଆମେ ତ ହନିମୁନ୍ ଯିବୁ, ଏକଥା ନିହାତି ସତ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ସର୍ତ୍ତଟା ହେଲା ଏଇଆ କି ରାନୀ ଆଉ ରାଜା ଏ ଦୁଇ ଜଣ ବି ଆମ ସାଙ୍ଗରେ ହନିମୁନ୍ ଯିବେ।
ହଁ, ମୁଁ ବି ଏ କଥାରେ ଏକମତ। ଏକଦମ ଠିକ କଥା। ଆମେ ଚାରିଜଣ ମିଶିକି ସେଠିକି ଯିବା।
ଯିବୁ ଯଦି ଆମେ ଚାରିଜଣ ଯିବୁ, ନହେଲେ ନାହିଁ। ଓକେ?
ସାଙ୍ଗ ହେଇଯିବା କ'ଣ କହୁଛ? ଆରେ ତମେ ତମ ହନିମୁନରେ ଯିବ, ରଥଯାତ୍ରା ଯାଉଛେ।
ଆରେ ତମମାନେ ଟିକେ ବଡ଼ ପିଲାଙ୍କ ଭଳି ଭାବ। ନାଇଁ ନାଇଁ, ରାଜା ରାଣୀ ନଗଲେ ଆମେ କୁଆଡ଼େ ଯିବୁନି।
ମୁଁ ବି ଏକଥାରେ ପୁରାପୁରି ଏକମତ। ଯିବୁ ଯଦି ଯିବୁ, ଚାରିଜଣ ଯିବୁ, ନହେଲେ କୁଆଡ଼େ ଯିବୁନି, ବାସ୍।
ରାନୀ, ସେମାନେ ଯଦି ଏତେ ଜିଦ୍ କରୁଛନ୍ତି, ତମେ ଦି ଜଣ ଯାଅ ତାଙ୍କ ସାଙ୍ଗରେ ନା, କ'ଣ କହୁଛନ୍ତି ସମୁଦି?
ଆରେ ରାଜା, ରାନୀ, ଆକାଶ ତ ଠିକ୍ କହୁଛନ୍ତି। ଆରେ ତମମାନେ ତାଙ୍କ ସାଙ୍ଗରେ ଯାଉନ।
ବାବା, ଇଏ କ'ଣ? ତମେ ଆକାଶ ସାଇଡ୍ ନେଉଛ?
ହୁଁ, ଆକାଶ ଠିକ୍ କହୁଛନ୍ତି। ରାଜା, ରାନୀ, ତମେ ଦୁଇ ଜଣ କାମରୁ ବ୍ରେକ୍ ନେଇକି କିଛି ଦିନ ପାଇଁ ସୋନି ଆଉ ଆକାଶ ସାଙ୍ଗରେ ବୁଲି ଆସିବାଟା ଏକଦମ ଠିକ୍।
କିନ୍ତୁ ଏଠି
ରାଧାମାଧବ ହେଲେ ଏଠି କ'ଣ? ଆମେମାନେ ଅଛୁ, ସମ୍ଭାଳିବୁ, ତମେ ଯାଅ।
ଆଉ ହଁ, କାଲି ସକାଳେ ଯିବା ପାଇଁ ଖାଲି ତମେ ପ୍ରସ୍ତୁତ ହୁଅ, ଯାଇକି ସଜଡ଼ା ସଜଡ଼ି କର ଆଉ ସକାଳୁ ସକାଳୁ ବାହାରି ଯିବ।
ଚାଲ, କମାନ, ରେଡ଼ି ହେଇଯାଅ, ଯା।
ବହୁତ ଡେରି ହେଇଗଲାଣି ସମୁଦି, ଆମକୁ ଏବେ ବିଦାୟ ଦିଅନ୍ତୁ, ଆମେ ଆସୁଛୁ।
ଭଲରେ ଭଲରେ ଯାଇ ବୁଲାବୁଲି କରିକି ଆସ। ମୁଁ ଏବେ ଆସୁଛି, ଆସୁଛି ରାଜା।
ଓ ଶିଟ୍, 8ଟା ବାଜିଗଲାଣି। ଆମକୁ ଏବେ ଯାହା ବି ହେଲେ ଗୋପାଳପୁର ବାହାରିବା ପାଇଁ ପଡ଼ିବ। ରାଜା ରାଣୀ ବି ସେପଟେ ପୁରା ରେଡ଼ି ହେଇଯିବେଣି। My God, it's too late. No, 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 ଶୀଘ୍ର ଯାଇ ବାଥରୁମ୍ ଯାଇ କାମ ସାରି ଆସିବା। Yes, bathroom, bathroom. ଇଏ ସୋନି ବି ଶୋଇଛନ୍ତି ଏପର୍ଯ୍ୟନ୍ତ, କ'ଣ କରିବି? ସୋନି, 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 ଟିକେ ଉଠ। ଆରେ ଆମେ ପରା ଗୋପାଳପୁର ଯିବା, ରେଡ଼ି ହବ ନା ନାହିଁ ତମେ? ହେ ଭଗବାନ, ଏ ପିଲାକୁ ମୁଁ କେମିତି ଉଠେଇବି ଯେ? Yes, one idea. ହଁ, ହେ ଭଗବାନ, ଯେତେ ଯାହା କଲେ ବି ଏ ଜମା ବି ଉଠିବନି। ଛାଡ଼, ଲେଟ୍ ହେଇଗଲାଣି, ବ୍ୟାକ୍ କୁଆଡ଼େ ଗଲା? ସୋନି, ଆରେ ସବୁ ଜିନିଷ କ'ଣ ମୁଁ ରେଡ଼ି କରିବି? ଉଠ ନା ସୋନି। ଏ ଭଗବାନ, ରାଜା ରାଣୀ ରେଡ଼ି ହେଇଯିବେଣି, ଆମକୁ ଯିବାକୁ ପଡ଼ିବ ଯେତେ ଶୀଘ୍ର ସମ୍ଭବ। ହଁ, ହେଇଠି ଦେଖ, ମୋ ଜିନିଷ ସିନା ମୁଁ ରେଡ଼ି କରିଦେଲି, ହେଲେ ତମ ଜିନିଷ ତାକୁ ବି ମୁଁ ରେଡ଼ି କରିବି। କ'ଣ କରିବି ମୁଁ କିଛି ବୁଝିପାରୁନି। ସୋନି, ଟିକେ ଉଠ।
ଆକାଶ, ରେଡି ହେଇଗଲଣି?
ସୋନି, ଆରେ ଉଠ, ଦେଖ ରାଜା ରାଣୀ ରେଡ଼ି ହେଇକି ଆସିଲେଣି, ମୁଁ ବି ରେଡ଼ି ହେଇଗଲେଣି। ତମେ ଶୀଘ୍ର ଉଠିକି ଯାଅ, ରେଡ଼ି ହବ, ନହେଲେ ସତ କହୁଛି ତମକୁ ନ ନେଇକି ଆମେ ଯିବା ପାଇଁ ବାଧ୍ୟ ହବୁ। ହଁ।
ମୁଁ ଜାଣିଛି ତାକୁ କେମିତି ଉଠେଇବାକୁ ହବ।
ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଲିଣି ତାକୁ ଉଠେଇବା ପାଇଁକି, ଆଉ କିଛି ବି ରାସ୍ତା ନାହିଁ, ଖାଲି ଯାହା ଆଟମ୍ ବମ୍ ଫୁଟେଇବାର ଅଛି। ହଁ।
ରାନୀ, ମଜା ଲାଗେନା, ମତେ ଗୁତୁତୁ ଲାଗୁଛି। ରହିଥା ଟିକେ। ନାଇଁ ନାଇଁ, ଜମା ବି ନାଇଁ। ତୁ ଜଲ୍ଦି ଉଠି ରେଡି ନ ହବା ଯେ ମୁଁ ଏମିତି କରୁଥିବି। ଉଠୁ।
ହଁ, ଏବେ ଉତ୍ତର ଦଉଛନ୍ତି। ହଁ, ଉଠିବେନି। ଆରେ ଉଠ। ଓହୋ, ଗୋଟେ ବହୁତ ବଡ଼ ଚିନ୍ତା ମୋ ମୁଣ୍ଡରୁ ଗଲା। Thanks Rani, thank you very much.
ହଁ, ତମେ ତ ତାକୁ ଗୁତୁ ଗୁତୁ କରିନଥିବ ନା, ମୁଁ ଜାଣିପାରୁଛି।
ଆକାଶ, ଆମେ ଜିନିଷପତ୍ର ଗାଡ଼ିରେ ରଖୁଛୁ, ତମେ ସୋନିକୁ ନେଇ ତଳକୁ ଆସ।
ହଁ, ସିଓର, ତମେମାନେ ଯାଅ, ମୁଁ ସୋନିକି ନେଇ ପହଞ୍ଚୁଛି।
ଆରେ, ସ୍ନାକ୍ସ ତ ପ୍ୟାକ୍ ହେଲା, କିନ୍ତୁ ରାଧା ମାଧବ ପରଟା ପ୍ୟାକ୍ କରିବାକୁ ତ ଆଉ ଟିଫିନ୍ ନାହିଁ।
ଆରେ ନଥାଉ, ନେ ଏଥିରେ ପରଟା ଭର୍ତ୍ତି କର, ନେ।
ଆରେ ଅପା, ବର୍ଷକ ପାଇଁ ଖାଇବା ପ୍ୟାକ୍ କରୁଛ ନା କ'ଣ? ଆମେ ସେଠିକି ବୁଲିବାକୁ ଯାଉଛୁ, ଏସବୁ ଖାଇବାକୁ ଯିବୁ ନା କ'ଣ?
ବାହାର ଜିନିଷ କେତେ ଖାଇବ ରାଧା ମାଧବ? ଏସବୁ ତମକୁ ନବାକୁ ପଡ଼ିବ, ନ ନେଲେ ଆମକୁ ଖରାପ ଲାଗିବ।
ଶୁଣୁ, ତମ ଚାରିଜଣଙ୍କ ପାଇଁ ଆମେ ଏତେ ସ୍ନେହରେ ବନେଇଛୁ, ଏସବୁ ନବାକୁ ପଡ଼ିବ ନା ଆଉ।
ଆରେ ସବୁ ପ୍ୟାକ୍ ହେଇଗଲା, ଆମେ ସବୁ ଏକା ବେଳକେ ସଫା କରିଦେବୁ, ହେଲା?
ଆରେ ବାବା, କ'ଣ ତମେମାନେ କରୁଛ? ଲେଟ୍ ହେଇଗଲାଣି ପୁରା, ଜଲ୍ଦି ବାହାର। ଆସ ଆସ। ଆରେ ସୋନି, ସୋନି କୁଆଡ଼େ ଗଲା? ସୋନି!
ମୁଁ ଏଇଠି ଯାଉଛି।
ଓହୋ, ଲେଟ୍ ହେଇଯାଉଛି, ଜଲ୍ଦି ଆସେ।
ଯାଉଛି।
ଆସ ଆସ, ମୁଁ ଗାଡ଼ି ପାଖରେ ଅଛି। ଆରେ ନିଜର ଖ୍ୟାଲ ରଖିବ।
ଆରେ ଶୁଣ, ରାଧା ମାଧବ ପହଞ୍ଚିକି ଫୋନ କରିବ।
ଆରେ ବିକାଶ, ଚାଲ ଆମେ ବି ଅଫିସ ଯିବା।
ଚାଲ ମଉସା।
ହଁ।
କ'ଣ ଯାଉଛି, ଏତେ ବଢ଼ିଆ ପାଗ ଦେଇଛି, ରାଧା ମାଧବ ସମସ୍ତେ ବୁଲିବାକୁ ଯାଉଛନ୍ତି, ଆଉ ଏଇ ଟାଇମରେ ତମେ ଅଫିସ ଯାଉଛ।
ମଉସା ଦେଖିବେ, ଛାଡ଼ ଅନୁ ପ୍ଲିଜ୍।
ବିକାଶ, ତମେ କେତେ ବୋରିଂ।
ବିକାଶ।
ଆଜ୍ଞା ମଉସା, ଯାଉଛି।
ଆରେ ଡେରି ହେଉଛି ପରା, ଆସ ଶୀଘ୍ର।
କେମିତିକା ଲୋକ କେଜାଣି, ମତେ ଛାଡ଼ିକି ପଳେଇଲେ। ରାଧା ମାଧବ, ମୁଁ ତାଙ୍କ ସାଙ୍ଗରେ ଜମା କଥା ହେବିନି। ହଁ।
ଆଚ୍ଛା ସୋନି, ଯାହା ଜଣାପଡ଼ୁଛି ତମେ କୁମ୍ଭକର୍ଣ୍ଣ ଅଙ୍କଲଙ୍କର ସମ୍ପର୍କୀୟ ହବ।
ହଁ, ନାଇଁ ତ, କାଇଁ କୁମ୍ଭକର୍ଣ୍ଣ ନାଁ ତ ମୋର କେହି ସେମିତି ଅଙ୍କଲ ନାହାନ୍ତି। ତା ଛଡ଼ା ଏଇଟା ଗୋଟେ ଅଜବ ନାଁଟା ମ, ନା ରାଜା?
ଓକେ ଓକେ, ନାଇଁ କଥା କ'ଣ କି ମୁଁ ଭାବିଲି କି କୁମ୍ଭକର୍ଣ୍ଣ ଅଙ୍କଲ ତମର ବନ୍ଧୁବାନ୍ଧବ ହେଇଥିବେ, ସେଇଥିପାଇଁ କହିଦେଲି।
ଆରେ କ'ଣ ମ, ତମେ ଦି ଜଣ ମୋ ସାଙ୍ଗେ ଥଟ୍ଟା କରୁଛ ନା କ'ଣ?
ନା ନା ନା, ସେ ଦୁଃସାହସ ଆମେ କ'ଣ କରିପାରିବୁ କେବେ? No no no.
ଓଏ, ମୋ ଫ୍ରେଣ୍ଡ ସାଙ୍ଗରେ ମଜା କରନି କହିଦଉଛି, ବୁଝିଲ?
ରାଜା, ଆକାଶ କ'ଣ କହୁଛନ୍ତି? ସେ କ'ଣ ମତେ ନେଇ ଥଟ୍ଟା କରୁଛନ୍ତି କି?
ଆରେ ହଁ, ସେ କୁମ୍ଭକର୍ଣ୍ଣ ହଉଛି ରାକ୍ଷସ ରାବଣର ଭାଇ, ଯିଏକି ବର୍ଷକୁ 6 ମାସ ଚାହେଁ ଆଉ 6 ମାସ ଶୁଏ, ବୁଝିଲୁ?
କ'ଣ ହେଲା?
ଓକେ ସୋନି, ସୋନି। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଆମେ ଗାଡ଼ିରେ ବସିଲା ବେଳଠୁ ରାନୀ କାହିଁ କିଛି କହୁନାହାନ୍ତି, ଚୁପଚାପ ଅଛନ୍ତି। ଆଚ୍ଛା ରାନୀ, ତମେ ଠିକ ଅଛ ନା?
ହଁ, ମୁଁ ଠିକ ଅଛି, କିଛି ହେଇନି।
ଆକାଶ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
କ'ଣ ହେଲା?
ନା ରେ ବାବା ସମ୍ଭାଳି ଯା ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ହଲ୍ଲା ଗୁଲ୍ଲା। ଚମକୁ ଭସା ମେଘେ।